ଅନୁଗୁଳ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ତାଲିକାକୁ ନେଇ ଆଶାୟୀ ହିତାଧିକାରୀମାନଙ୍କ ମନରେ ଅସନ୍ତୋଷ। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଯୋଗ୍ୟ ହିତାଧିକାରୀମାନଙ୍କ ତାଲିକା ପ୍ରତ୍ୟେକ ପଞ୍ଚାୟତ ଫଳକରେ ମରାଯିବ ଏବଂ ସେହି ତାଲିକାକୁ ଦେଖି ଯେଉଁମାନେ ତାଲିକାଭୁକ୍ତ ଥିବେ କିନ୍ତୁ ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବା ଯୋଗ୍ୟ ହୋଇନଥିବେ, ସେମାନଙ୍କ ନାଁରେ ଅଭିଯୋଗ ପତ୍ର ଦାଖଲ ହୋଇପାରିବ ଏବଂ ଯେଉଁମାନଙ୍କର ନାଁ ତାଲିକାରେ ନାହିଁ ସେମାନେ ମଧ୍ୟ ପଞ୍ଚାୟତକୁ ଆସି ତାଲିକାଭୁକ୍ତ ହେବା ପାଇଁ ଆବେଦନ ପତ୍ର ପଞ୍ଚାୟତରେ ଥିବା ଅଭିଯୋଗ ବାକ୍ସରେ ପକାଇ ପାରିବେ। ଅନୁଗୁଳ ବ୍ଲକ ଅନ୍ତର୍ଗତ ଅଧିକାଂଶ ଗ୍ରାମରୁ ଆଜି ଆଶାୟୀ ହିତାଧିକାରୀମାନେ ଆସି ଏ ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ସେମାନଙ୍କ ଘର ନଥାଇ ମଧ୍ୟ ତାଲିକାରୁ ତାଙ୍କୁ ବାଦ କରାଗଲା ଏବଂ ଏ ନେଇ ପଞ୍ଚାୟତ ଅଫିସରେ ଟଙ୍କା ମାଗୁଛନ୍ତି। ଟଙ୍କା ନଦେବାରୁ ତାଲିକାରୁ ତାଙ୍କ ନାମ ବାଦ କରାଯାଇଛି ବୋଲି ଅଭିଯୋଗ କରିଥିଲେ। ଏନେଇ ବିଜେପି ପକ୍ଷରୁ ଆଜି ଅନୁଗୁଳ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅଭିଯୋଗକୁ ଶୀଘ୍ର ସମାଧାନ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବା ନେଇ ସୂଚନା ମିଳିଛି।
ଆଜ୍ଞା, ଘର ଆସିଥିଲା, ଘର କାଟି ଦିଅନ୍ତି ଆଉ ଲିଷ୍ଟରେ କିଛି ନାଁ ଆସିନି। ତାପରେ ଆମେ ଆସିଛୁ ଘର ପାଇଁ। ଆମର ଚାଳ ଘର ଅଛି, ଆମେ ଘର ଖଣ୍ଡିକ ପାଇଁ ଆସିଛୁ ଆଜ୍ଞା, ଆମକୁ କିଛି ଦେଉନାହାନ୍ତି ଆଜ୍ଞା। ଆମର ଆଗରୁ ନାଁ ଆସିଥିଲା, ଏବେ କିନ୍ତୁ ନୂଆ ଲିଷ୍ଟରେ ଆସିନି ନା। ହଁ ଆଜ୍ଞା, କାଟି ଦିଅନ୍ତି ଆଜ୍ଞା। ଆମକୁ ଘର ମିଳିବା ଦରକାର। ଆମେ ଗରିବ ଲୋକ, ଆମର ଘର ନାହିଁ ନା, ଆମେ ଚାଳ ଘରେ ରହିଛୁ, ଆମକୁ ଘର ଦରକାର।
ଯେତେବେଳେ 2015 ମସିହାରେ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଚାର ହେଲା, ସେହି ସମୟରେ ଆମେ ସବୁ ଆପ୍ଲାଏ କରିଥିଲୁ। ମୋ ସ୍ତ୍ରୀଙ୍କ ନାଁରେ ମୁଁ ଆପ୍ଲାଏ କରିଥିଲି। ତାପରେ ମଝିରେ ସେମାନେ ତାଙ୍କର କର୍ତ୍ତୃପକ୍ଷ ଆସିକି ଘରୁ ସବୁ ଡକୁମେଣ୍ଟ ନେଇକି ଯାଇଥିଲେ, ଇନକ୍ୱାରି କରିକି ଯାଇଥିଲେ। ସବୁ ଲିଷ୍ଟରେ ବି ଆମେ ଦେଖିଥିଲୁ, ନାଁ ବି ଥିଲା। କିନ୍ତୁ ତାପରେ ବର୍ତ୍ତମାନ ଯେଉଁ ଲିଷ୍ଟ ବାହାରିଛି, ସେଇ ଲିଷ୍ଟରେ ଆମର ନାଁ ନାହିଁ। ତାପରେ ସେଠୁ ସରପଞ୍ଚକୁ ପଚାରିଲି, କ'ଣ କରିବା ଆଜ୍ଞା? ସରପଞ୍ଚ କହିଲେ, ଆସିକି ତୁମେ ବ୍ଲକ ଅଫିସରେ ଆସିକି କମ୍ପ୍ଲେନ୍ କର, କିମ୍ବା କାହିଁକି ତୁମକୁ ଘର କାହିଁକି କଟିଛି ସେ ବିଷୟରେ ଆପଣ ଆସିକି ପଚାରି ପାରନ୍ତି। ମୁଁ ବ୍ଲକ ଅଫିସ୍ ଆସିଲି। ବ୍ଲକ ଅଫିସ୍ ଆସିକି ଦେଖିଲା ପରେ ଦେଖିଲୁ ଯେ ଏଠି ପୁଣି ଯେଉଁମାନଙ୍କର ନାଁରେ ଲିଷ୍ଟ ନାଁ କଟିଛି, ସେମାନେ ପୁଣି ଆଉଥରେ ଗୋଟେ ଫର୍ମ ଦେଉଛନ୍ତି କି ଯେ ମୁଁ କାହିଁକି କଟିଛି, କ'ଣ ପାଇଁ କଟିଛି, ମୋର ପୁନର୍ବାର ଆଉଥରେ ମୋର ସେଇ ଲିଷ୍ଟରେ ନାଁ ଆସିବାକୁ ଇଏ କରାଯାଉ ବୋଲି। ଏଥିରେ କ'ଣ ବିଶ୍ୱାସରେ ଆମର ଯେ ସେ ଯେଉଁ ଡ୍ରପ୍ ବକ୍ସ ଦେଇଛନ୍ତି, ଡ୍ରପ୍ ବକ୍ସକୁ ଆମର ଭରସା ନାହିଁ।
ଆଜି ଆମେ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହିସାବରେ ଦରଖାସ୍ତ କରିବାକୁ ଆସିଛୁ। କାରଣ ୟା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ବହୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ପଠାଉଛନ୍ତି, କିନ୍ତୁ ତାଙ୍କ ଦଳୀୟ ନେତୃତ୍ୱ ବା ଦଳୀୟ ସରକାର ବା ପ୍ରଶାସନିକ ଅଧିକାରୀମାନଙ୍କୁ ଧରି ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା ବା ଦଳୀୟ କର୍ମୀମାନଙ୍କୁ ଘର ବଣ୍ଟନ ହେଉଛି। ଏ ବଡ଼ ଦୁର୍ଭାଗ୍ୟର କଥା। ତେଣୁ 17-18ରେ ମଧ୍ୟ ମୋ ନିଜ ନାଁ ଲିଷ୍ଟରେ ହେଇଥିଲା ଏବଂ ସେତେବେଳେ ମୋ ଚାଳ ଘର ମୁଁ ଭାଙ୍ଗି ଦେଇଥିଲି। ସେତେବେଳେ ସରପଞ୍ଚ ଆଉ ଯେତେବେଳେ ଥିଲେ ଯେଉଁ ତାଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ ତୁମର ଘର ଆସିଛି, ମୁଁ ସେତେବେଳେ ଚାଳ ଘର ଭାଙ୍ଗିଦେଲି ଏବଂ ତା ପରବର୍ତ୍ତୀ ସମୟରେ ମୋତେ 20,000 ଟଙ୍କା ଲାଞ୍ଚ ମାଗିଥିଲେ, ସେତେବେଳେ ଦେଇ ନପାରିଲି ବୋଲି ଆଦ୍ୟାବଧି ମୋତେ ଘର ଦେଲେ ନାହିଁ। ଏବଂ ଆଶା କରିଥିଲି ମଧ୍ୟ ଏଇ ଲିଷ୍ଟରେ ଘର ଆସିବ, ଏବେ ମଧ୍ୟ ଘର ଆସିନାହିଁ।
ରାଜ୍ୟ ସରକାର ଆମର ଓଡ଼ିଶାରେ 25-26 ଲକ୍ଷ ଘର ହେଇଗଲେ ସବୁ ଲୋକ ଘର ପାଇଯିବେ ବୋଲି ଗୋଟେ ତଥ୍ୟ କେନ୍ଦ୍ର ସରକାରକୁ ଦେଲେ। ସେଇ ଆଧାରରେ ପୂର୍ବରୁ କେନ୍ଦ୍ର ସରକାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଲକ୍ଷ ଘର ଦେଇଥିଲେ ଏବଂ ଏବେ 9,58,000 ଘର ଦେଲେ। କିନ୍ତୁ ଏଇ ଯେଉଁ 9,58,000 ଘର ଦେଲେ, ଏଇ ସର୍ତ୍ତରେ ଦେଲେ ଯେ ପୂର୍ବରୁ ଯେଉଁ 18 ଲକ୍ଷ ଘରରେ ଯେଉଁ ଭଳିଆ ଅନିୟମିତତା ହେଲା, ସେମାନେ ଦଳୀୟ ଆଧାରରେ ତାକୁ ବାଣ୍ଟିଲେ ଏବଂ ଧନୀ ଲୋକକୁ ଦେଲେ, ଯାହାଦ୍ୱାରା କି ବହୁତ ଗରିବ ଲୋକ ସେଠୁ ବଞ୍ଚିତ ହେଲେ, ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଲେ। ସେଇ ସର୍ତ୍ତରେ ଏଥର ଦେଇଥିଲେ ଯେ ତାଲିକା ସେମାନେ ସଠିକ୍ କରିବେ ଏବଂ ପ୍ରତ୍ୟେକ ଯୋଗ୍ୟ ଲୋକକୁ ଘର ମିଳୁ, ଏଇ ଆଧାରରେ ଘର ଦିଆଗଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆମେ ଏବେ ଯେଉଁ ବର୍ତ୍ତମାନ ସମ୍ଭାବ୍ୟ ପ୍ରଧାନମନ୍ତ୍ରୀ ଆବାସ ତାଲିକା ସବୁ ପଞ୍ଚାୟତରେ ପ୍ରକାଶ ହେଲା, ରାଜ୍ୟ ସରକାର ଯେଉଁ ତାଲିକା ପ୍ରସ୍ତୁତ କଲେ ତାହା ମଧ୍ୟ ସେଇ ପୂର୍ବ ଭଳି ହେଲା। ବହୁତ ଧନୀ ଲୋକ ଅଛନ୍ତି ଏବଂ ଦଳୀୟ ଆଧାରରେ ଦିଆଯାଏ। ତେଣୁ ୟାର ପ୍ରତିବାଦ କରି ଯେଉଁ ଯୋଗ୍ୟ ହିତାଧିକାରୀମାନେ ତାଲିକାରୁ ବାଦ ପଡ଼ିଛନ୍ତି, ସେମାନଙ୍କର ହକ୍ କିପରି ପାଇବେ ଏବଂ ସେମାନେ କିଭଳି ଭାବରେ ତାଲିକାଭୁକ୍ତ ହେବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ପାଇବେ, ସେଇ ପ୍ରତିବାଦରେ ଆଜି ଆମେ ବିଡ଼ିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।